ବଢିପାଣିରେ ଭାସିଗଲା ଜେସିବି, ଯମପୁରରୁ ଫେରିଲା ଗାଲୁଆ ଚାଳକ। ସୁରକ୍ଷିତ ଉଦ୍ଧାର ହେଲେ ଜେସିବି ଅପରେଟର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତରେ ଥିବା ରାମିଆଳା ପୋଲ ଉପରୁ ଏକ ଜେସି ମେସିନ୍ ଭାସି ଯାଉଥିବା ଦୃଶ୍ୟ ଉପସ୍ଥିତ ଥିବା ଜନସାଧାରଣଙ୍କ ମୋବାଇଲରେ କଏଦ ହୋଇଛି। ଜେସି ମେସିନ୍ଟି ମାର୍ଥାପୁର ଗ୍ରାମରୁ ଓଢ଼ଣା ଗ୍ରାମକୁ ଯିବା ସମୟରେ ବ୍ରାହ୍ମଣୀ ନଦୀର ବଢ଼ି ପାଣିରେ ଭାସି ଯାଇଥିଲା। ମେସିନ୍ ଚାଳକ ଜଣକୁ ଜେସିବି ଉପରୁ ଭୁବନ ଦମକଳ ବାହିନୀ ଉଦ୍ଧାର କରିଥିବା ବେଳେ ଜେସି ମେସିନ୍ଟି ଭାସି ଯାଇଥିଲା। ତେବେ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଜେସିବି ଚାଳକ ଅମାନିଆ ହୋଇ ମେସିନ୍କୁ ପୋଲ ପାର କରୁଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ଭୁବନ ଦମକଳ ବାହିନୀ ଜେସି ମେସିନ୍କୁ ଉଦ୍ଧାର କରିଛି। ଭୁବନ ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କଣ କାମ କଲେ ଆଇ ଦରମା ପ୍ରଚୁର ମିଳିଥାନ୍ତା, କାହିଁ ବେକାରଟା।